ଟୋକିମରା ପର୍ବ ଚାଲିଥିବା ସମୟରେ ଦେଶୀ ମଦ ଚଢାଉ, ଅବକାରୀ କନେଷ୍ଟବଳଙ୍କୁ ଗୋଡ଼ାଇ ଗୋଡ଼ାଇ ପିଟିଲେ ଗ୍ରାମବାସୀ। ଆଦିବାସୀମାନଙ୍କ ଟୋକିମରା ପର୍ବ ଚାଲିଥିବା ସମୟରେ ଅବକାରୀ କର୍ମଚାରୀମାନେ ଆକ୍ରୋଶମୂଳକ ଭାବେ ଗ୍ରାମରେ ଚଢାଉ କରିବା ମହଙ୍ଗା ପଡ଼ିଛି ସେମାନଙ୍କୁ। ଆକ୍ରୋଶ ହୋଇ ସଦର ବ୍ଲକ କର୍ଣ୍ଣଲା ଗ୍ରାମବାସୀ ଗୋଡ଼ାଇ ଗୋଡ଼ାଇ ପିଟିଲେ। ଅତର୍କିତ ଚଢାଉ କରୁଥିବା ଅବକାରୀ କର୍ମଚାରୀଙ୍କୁ ଗ୍ରାମବାସୀମାନେ ଗୋଡ଼ାଇ ଗୋଡ଼ାଇ ମାରିବା ପରେ ତିନି ଜଣ ଦୌଡ଼ି ପଳାଇ ଆସିଥିବା ବେଳେ ଜଣେ କନେଷ୍ଟବଳ ହାବୁଡ଼ରେ ପଡ଼ିବାରୁ ନିର୍ଦ୍ଧୁମ ମାଡ଼ ମାରିଛନ୍ତି ଗ୍ରାମବାସୀ। ଗୋଡ଼ାଇ ଗୋଡ଼ାଇ ମାଡ଼ ମାରୁଥିବାର ଦୃଶ୍ୟ ସାମ୍ନାକୁ ଆସିଛି। ଦୁଇ କନେଷ୍ଟବଳ ଆହତ ହୋଇଥିବା ବେଳେ ଭବାନୀପାଟଣା ସଦର ଥାନା ଅଧୀନସ୍ଥ ଭଟ୍ଟାଙ୍ଗପଦର କର୍ଣ୍ଣଲା ଗାଁରେ ବେଆଇନ ଦେଶୀମଦ ଚଢ଼ାଉ ପାଇଁ ଯାଇଥିବା ସମୟରେ ଅବକାରୀ କର୍ମଚାରୀଙ୍କୁ ଆକ୍ରମଣ କରିବା ସହ ଗାଡ଼ି ଭଙ୍ଗାରୁଜା, କନେଷ୍ଟବଳ ଆହତ ନେଇ ଅବକାରୀ ବିଭାଗ ପକ୍ଷରୁ ଭବାନୀପାଟଣା ସଦର ଥାନାରେ ଏତଲା ଦିଆଯାଇଛି। ପୋଲିସ ପକ୍ଷରୁ ତଦନ୍ତ ଜାରି ରହିଛି। କଳାହାଣ୍ଡିରୁ ରଜନୀକାନ୍ତ ମିଶ୍ରଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।